ଏପ୍ରିଲ 25କୁ ସାରା ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ମ୍ୟାଲେରିଆ ନିରାକରଣ ନିମନ୍ତେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମ୍ୟାଲେରିଆ ନିରାକରଣ ପାଇଁ ଚଳିତ ବର୍ଷର ସ୍ଲୋଗାନ ରହିଛି, "Time to deliver zero malaria, invest, innovate, implement." 2023 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ମଶାରୀ ବ୍ୟବହାର ସହିତ ମଶାଙ୍କ ବଂଶ ବୃଦ୍ଧି ରୋକିବାକୁ ପରିବେଶ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦମନ କାର୍ଯ୍ୟକ୍ରମ ଅଧୀନରେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। 2019-2021 ମସିହା ମଧ୍ୟରେ ରାଜ୍ୟରେ 1 କୋଟି 56 ଲକ୍ଷ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିକ ମଶାରୀ ବଣ୍ଟନ କରାଯାଇଛି। ଏହାଯୋଗୁଁ 2016ରୁ 22 ମସିହା ମଧ୍ୟରେ ରାଜ୍ୟରେ ସର୍ବାଧିକ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଶତକଡ଼ା 95 ଭାଗ ହ୍ରାସ ପାଇଛି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାକୁ ଖୁବ୍ ଶୀଘ୍ର ମ୍ୟାଲେରିଆ ମୁକ୍ତ ଜିଲ୍ଲା ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ନିରଞ୍ଜନ ମିଶ୍ର।
ନାଇଁ, ଦୁଇଟା ଜିଲ୍ଲା ନୁହଁ, ଆପଣ କହିଲି ପା, ଆପଣମାନେ ଜାଣନ୍ତି ଯେ ଯେଉଁ 16-17 ମସିହା ବେଳକୁ ଆମର 4,44,000 ମ୍ୟାଲେରିଆ ଲୋକ କେସ୍ ଥିଲେ ନା, ଗଲା ବର୍ଷ ମାତ୍ର 23,000, 95%ରୁ ଅଧିକା ରିଡକ୍ସନ୍ ହେଇଛି। ମୃତ୍ୟୁ ସଂଖ୍ୟା ବି ବହୁତ କମିଛି। 80-90 ମୃତ୍ୟୁ ହେଉଥିଲା, ସେଥିରୁ କମିକି ଗଲା ବର୍ଷ ମୃତ୍ୟୁ ସଂଖ୍ୟା ହେଉଛି 5। ତେଣୁ ସଂଖ୍ୟାରେ ଉନ୍ନତି ବା ମ୍ୟାଲେରିଆ ସଂଖ୍ୟା ବହୁତ ପରିମାଣରେ କମିଛି, ମୃତ୍ୟୁ ସଂଖ୍ୟା ବି ବହୁତ ପରିମାଣରେ କମିଛି। ରାଜ୍ୟ ସ୍ଥିତି ଉନ୍ନତି ଆଡ଼କୁ ଯାଉଛି। ଯୋଡ଼ିଏ ଜିଲ୍ଲା ଯେଉଁ କହିଲେ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଇଣ୍ଡିଜେନସ୍ କେସ୍ ନାହିଁ 2 ବର୍ଷ ଧରି। ତେଣୁ ଆମେ ଅନ୍ୟାନ୍ୟ ଜିଲ୍ଲାରେ ଜିରୋ ମ୍ୟାଲେରିଆ, ଏ ବର୍ଷ ଯେଉଁ ଥିମ୍ କହିଲି, ୱାର୍ଲଡ ମ୍ୟାଲେରିଆର ଥିମ୍ ହେଉଛି "Time to deliver zero malaria." ସେ କ'ଣ ଜିରୋ ମ୍ୟାଲେରିଆ ପାଇଁ ପ୍ରୟାସ କରନ୍ତୁ, ତା ପାଇଁ ଇନଭେଷ୍ଟ, ଇନୋଭେଟ୍ ଆଣ୍ଡ ଇମ୍ପ୍ଲିମେଣ୍ଟ, ଏଇଟା ହେଉଛି ଡବ୍ଲ୍ୟୁଏଚ୍ଓର ସ୍ଲୋଗାନ। ତେଣୁ ଆମେ ସେଥିପାଇଁ ପ୍ରଯତ୍ନ କରୁଛୁ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଆଣ୍ଡ ଯାଜପୁର, ଏଇ ଯେଉଁ ଜିଲ୍ଲାମାନଙ୍କରେ ସଂଖ୍ୟା ବହୁତ ନଗଣ୍ୟ ରହିଛି। ସେଠି ଜିରୋ ମ୍ୟାଲେରିଆ କେମିତି କରାଯାଇପାରିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ଏମାନଙ୍କୁ ଜିରୋ କରିବାକୁ ଫୋକସ୍ କହୁଛି। ସେ ଯେଉଁ ଛଅଟା ଜିଲ୍ଲା ଆପଣଙ୍କର, ଯେଉଁ ସଦର୍ନ ଛଅଟା ଜିଲ୍ଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଇଏ ଛଅଟା ଜିଲ୍ଲା ଆମର ଟୋଟାଲ ମ୍ୟାଲେରିଆ କେସ୍ ଲୋଡ଼ର 85% ଦେଉଛନ୍ତି। ତେଣୁ ସେ ଛଅଟା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଜିଲ୍ଲା ସ୍ତରୀୟ ପ୍ଲାନିଂ କରାଯାଉଛି, କେମିତି ଭାବରେ ସବୁ କେସ୍ ପାଖରେ ଆମେ ପହଞ୍ଚି ପାରିବା, ସମସ୍ତ ଫିଭର କେସ୍ ଆମେ ଟେଷ୍ଟ କରିପାରିବା, ସେମାନଙ୍କୁ ଲୋକଙ୍କୁ LLIN ବ୍ୟବହାର କରିବାକୁ ପ୍ରବର୍ତ୍ତେଇ ପାରିବା ଆଣ୍ଡ ସେମାନଙ୍କ ଆବଶ୍ୟକ ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ, ତା ପାଇଁ ସ୍ପେସିଫିକ୍ ପ୍ଲାନିଂ କରାଚାଲିଛି। ସୋ ଯାହାଦ୍ୱାରା କି ସେଠି ମ୍ୟାଲେରିଆରେ ଯେଉଁ ଟ୍ରାନ୍ସମିସନ୍ ରେଟ୍ କମିପାରିବ, ସେଠି ଫର୍ଦର ମ୍ୟାଲେରିଆ କେସ୍ ଲୋଡ଼୍ କମିବ। ଚ୍ୟାଲେଞ୍ଜ ତ ବହୁତ। ଏକରେ ଆପଣମାନେ ଜାଣିଛନ୍ତି, ଏଇଟା ଯେଉଁ ସଦର୍ନ ଜିଲ୍ଲା ଗୁଡ଼ାକ ୟୁଜୁଆଲି ପାର୍ବତ୍ୟ ଅଞ୍ଚଳ, ଆକ୍ସେସିବିଲିଟି ଏସବୁ ଜିନିଷ ରହୁଛି। ଦ୍ୱିତୀୟ କଥା ହେଉଛି ଯେଉଁ ଆପଣଙ୍କ ଆମ କ୍ଲାଇମେଟ୍ ହେଉଛି ମଶା ବଂଶ ବଢ଼ିବା ପାଇଁ ଭାରି ସହାୟକ, ହଟ୍ ହ୍ୟୁମିଡ଼ କ୍ଲାଇମେଟ୍, ତେଣୁ ମଶା ବଂଶ ବୃଦ୍ଧିରେ ସହାୟକ ହେଉଛି। ତିନି ହେଉଛି ଆପଣ ଯେହେତୁ ପାର୍ବତ୍ୟ ଅଞ୍ଚଳ, ବହୁତ ଜାଗାରେ ପାଣି ୱାଟର ଲଗିଂ ରହୁଛି ସବୁ ଇଏ, ଆଉ ଲାର୍ଜ ୱାଟର ବଡ଼ିଜ୍ ବି ଅଛି ସେଇ ଯେଉଁ ଜିଲ୍ଲାମାନଙ୍କରେ, ସିଏ ରହୁଛି। ବଡ଼ ସମସ୍ୟା ଆମର ହେଉଛି ଲୋକମାନଙ୍କର ଯେଉଁ ହେଲ୍ଥ ସିକିଂ ବିହେଭିଅର୍। ଲୋକ ଜ୍ୱର ହେଲେ ଗୁଣିଆ ଦିଶାରୀ ଦେଖେଇକି ରହିଯାଉଥିଲେ, ଆସୁନାହାନ୍ତି, ମାନେ ଟେଷ୍ଟ କରିବାକୁ ଆସୁନଥିଲେ। ଆମେ ବର୍ତ୍ତମାନ ଇଭିନ୍ ଗୁଣିଆମାନଙ୍କୁ ଟ୍ରେନିଂ ଦିଆଯାଉଛି, ଲୋକମାନଙ୍କୁ ଇନଭଲ୍ଭ କରାହେଉଛି, ପିଅର ମାନଙ୍କୁ ଇନଭଲ୍ଭ କରାହେଉଛି, SHG ମାନଙ୍କୁ ଇନଭଲ୍ଭ କରାହେଉଛି। ଲୋକ ଜ୍ୱର ହଉ ହଉ ସିଏ ତାଙ୍କର ଗୁଣି ଟ୍ରିଟମେଣ୍ଟ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମ୍ୟାଲେରିଆ ଟେଷ୍ଟ କରି ଔଷଧ ଖାଆନ୍ତୁ, ସେଇଥିପାଇଁ ପ୍ରବର୍ତ୍ତା ଯାଉଛି। ଏ ହେଲ୍ଥ ସିକିଂ ବିହେଭିଅର୍ ୟୁଜୁଆଲି ତାଙ୍କ କମ୍ ଥିଲା, ତେଣୁ ସେଇ ଦିଗରେ କାମ ଚାଲିଛି। ଲୋକଙ୍କ ଭିତରେ ସଚେତନତା ବଢ଼େଇବା, ତାକୁ ଏଇ ମଶାରୀ ବ୍ୟବହାରକୁ ପ୍ରବର୍ତ୍ତେଇବା ଏବଂ ଶୀଘ୍ର ଆସିକି ଟ୍ରିଟମେଣ୍ଟ ଟେଷ୍ଟ କରିକି ଟ୍ରିଟମେଣ୍ଟ ଔଷଧ ଖାଇବା, ଏଇ ଦିଗରେ ପ୍ରବର୍ତ୍ତେଇବା ପାଇଁ ପ୍ରଚେଷ୍ଟା ଚାଲିଛି। ସେମାନେ ଆମେ ଗୁଣିଆମାନେ, ସେମାନେ ଟ୍ରାଡ଼ିସନାଲି ଜ୍ୱରରେ ଗୁଣିଆ ପାଖକୁ ସେମାନେ ଯାଉଥିଲେ। ଗୁଣିଆ ତାର ଆମେ କହୁଛୁ ଯେ ସେ ମାନେ ଆମକୁ ରିପୋର୍ଟ କରନ୍ତୁ, ଗୁଣିଆମାନେ ଏତିକି ଫିଭର କେସ୍ କଲା ବୋଲି ଆମେ ଲୋକ ଯାଇକି ପହଞ୍ଚି। ତେଣୁ ଗୁଣିଆଠୁ ଆମେ କେବଳ ଖବର ଚାହୁଁଛୁ, ଆଉ କିଛି ଦରକାର ନାହିଁ। ତେଣୁ ଯେହେତୁ ସେମାନେ ଟ୍ରାଡ଼ିସନାଲି ତାଙ୍କର ଦିଶାରୀ ଗୁଣିଆ ପାଖକୁ ଯାଉଥିଲେ ଜ୍ୱର ହେଲେ ନା, ଆମେ ଯଦି ଖବର ପାଇବୁ, ଆମ ଆଶାକର୍ମୀ ଯାଇକି ତାଙ୍କର ଟେଷ୍ଟ କରିବ। ସେ ଭଲ ଭଲ ଫଳବତୀ ହେଉଛି, ସେମାନେ ଜଣାଉଛନ୍ତି ବହୁତ। ସେମାନେ ମୋ ଜିଲ୍ଲାମାନେ କିଛି କିଛି ଗୁଣିଆ ଦିଶାରୀଙ୍କୁ ଆୱାର୍ଡ଼ ଦେଲେଣି, ସେମାନେ ଲୋକଙ୍କୁ ମାନେ ମ୍ୟାଲେରିଆ ନିରାକରଣ ସାହାଯ୍ୟ କରୁଛନ୍ତି ବର୍ତ୍ତମାନ।